ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକର ଅସଲ ଜାଗା ଖୋଜିବାକୁ ଗଲେ ନିଜେ ସୁନୟନା, ଆଉ ଏପଟରେ ଦୋଷୀ ବୋଲି ଗୁଡ଼ିଆକୁ କଲେ ସୁଗନ୍ଧା, ଆଉ ଏପଟରେ ସାଥ ଦେଲେ ପରୀ। ଯେତେବେଳେ ନିଜେ ଅଛନ୍ତି ସୁଗନ୍ଧା ସୁନୟନାଙ୍କ ସହିତ, ଆଉ ତାଙ୍କୁ ଗୋଡ଼ ତଳେ କାନେଇ ପତେଇ ଭିକ ମାଗୁଛନ୍ତି ଅସଲି ବିବିଙ୍କର ଜୀବନ। ସେହି ସମୟରେ ତାଙ୍କୁ ଲୁହା ଯେତେବେଳେ ଜାଲରେ ଫସେଇ ସାରିଛନ୍ତି, ମାରିବା ପାଇଁ ଚକ୍ରାନ୍ତ କରିସାରିଛନ୍ତି, ସୁନୟନା ଗୋଡ଼ ଧରି କ୍ଷମା ମାଗିକି କହୁଛନ୍ତି ବିବେକଙ୍କର ଜୀବନ ବଞ୍ଚାଇବା ପାଇଁ। ସେହି ସମୟରେ ବହୁତ ରାଗି ଯାଇଛନ୍ତି ସୁଗନ୍ଧା, ଆଉ ସେଉକୁ ଦୁଇ ଫାଳ କରି ଛୁରୀରେ କହୁଛନ୍ତି ଯେ ମୁଁ ଜୀବନ ବି ଏଇଭଳିଆ କରିଦେଇଥାନ୍ତି ବିବେକଙ୍କର, କିନ୍ତୁ ତମ କଥା ପ୍ରଥମ ଥର ଶୁଣିକି କ୍ଷମା କଲି। ଆଉ ତୁମକୁ ଭଲରେ କହୁଛି, ଯଦି ତୁମେ ଚାହୁଁଛ ବିବେକଙ୍କର ଜୀବନ, ତାହେଲେ ତୁମେ ସବୁଦିନ ପାଇଁ ଘର ଛାଡ଼ିକି ତୁମ ଝିଅକୁ ନେଇକି ଚାଲିଯାଅ। ତାପରେ ତାଙ୍କ ଛୁରୀ ଲଗେଇଛନ୍ତି ତାଙ୍କ ବେକରେ ଆଉ ଧମକ ଦେଇଛନ୍ତି। ଏସବୁକୁ ଯେତେବେଳେ ସୁନୟନା ଧମକ ଦେଇ ଚାଲି ଯାଇଛନ୍ତି, ସୁନୟନା ସେଠୁ ଭୋଳା ବାବାଙ୍କୁ ଡାକିକି କହୁଛନ୍ତି କିଛି ନା କିଛି ରାସ୍ତା ଖୋଜିକି ମୋତେ ଯିବାକୁ ପଡ଼ିବ। ଯେତେବେଳେ ଚଉରାରେ ପାଣି ଦେଉଛନ୍ତି, ସେହି ସମୟରେ ଗାଡ଼ିରେ ମାଲ ଗୋଦାମରୁ ମାଲ ଲୋଡ଼ କରିବା ପାଇଁ ସେହି ସମୟରେ ଅଛନ୍ତି ନିଜେ ଗାଡ଼ିବାଲା। ତାପରେ ସୁନୟନା ଢାଳ ପକାଇ ଦେଉଛନ୍ତି ତୁଳସୀ ଗଛରେ ଚଉରାରେ ପାଣି ଦେବା ବେଳେ। ତାପରେ ନିଜେ ବୁଦ୍ଧି ଖର୍ଚ୍ଚ କରି ଯେତେବେଳେ ଗାଡ଼ି ପାଖକୁ ଯାଉଛନ୍ତି, ସେଥିରେ ମାଲ ଗୋଦାମର ଲୋକ ଆସିକି କହୁଛନ୍ତି, ଆପଣ କ'ଣ ପାଇଁ ଏଠି ଠିଆ ହେଇଛନ୍ତି? ଆମକୁ କିଛି ହିସାବ ଭୁଲ ହେଲେ ଆମକୁ ଧରିବେ। ତାପରେ ସେ କହୁଛନ୍ତି, ମୁଁ କ'ଣ କରିବି? ମୋତେ କାହିଁକି ସନ୍ଦେହ ଲାଗୁଛି ଯେ ଅସଲ ବିବେକଙ୍କ ପାଖକୁ ପହଞ୍ଚିବାକୁ ହେଲେ ମୋତେ ଏଇ ଗାଡ଼ିରେ ହିଁ ଗଲେ କିଛି ନା କିଛି ବାଟ ମିଳିଯିବ। ତାପରେ ଏପଟରେ ପରୀ ଆଉ ଗୁଡ଼ିଆ ଯେତେବେଳେ ଖେଳୁଛନ୍ତି, ସେହି ସମୟରେ ସୁଗନ୍ଧା ତାଙ୍କ ପୁଅକୁ ଧରିକି ଆସିଛନ୍ତି, ଆଉ ଏପଟରେ ବିବେକ ନକଲି ବିବେକ ସହିତ କିଛି ପ୍ଲାନ୍ କରିଦେଇଛନ୍ତି। ଆଗକୁ କ'ଣ ପ୍ଲାନ୍ ହେବ ସେସବୁ ବିଷୟରେ ତାଙ୍କୁ ଦେଇଛନ୍ତି, ଆଉ ନିଜେ ବି ପ୍ଲାନ୍ କରିବାକୁ କହିଛନ୍ତି। ଏପଟରେ ଯେତେବେଳେ ଗୁଡ଼ିଆକୁ ପରୀ ସହିତ ଦେଖିଛନ୍ତି ଗେମ୍ ଖେଳିବା ପାଇଁ, ବବଲୁକୁ କହିଛନ୍ତି ଗେମ୍ ଖେଳିବୁ, କିନ୍ତୁ ପରିବାର ଆଗରେ କାହା ଆଗେ କିଛି କହିବୁ ନାହିଁ। ସେହି ସମୟରେ ଗେମ୍ ଖେଳିବା ପାଇଁ ଯେତେବେଳେ ପରୀକୁ ଆଉ ଗୁଡ଼ିଆକୁ ରାଜି କରାଇ ଦେଇଛନ୍ତି, ପରୀକୁ କିଛି ନ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କାଗଜରେ ଲେଖିକି ଆଣିଛନ୍ତି ଆଉ ରାଣୀ କରିକି ପ୍ରଜା କରେଇବେ ବବଲୁକୁ। ବବଲୁ କଥାରେ ଅଛନ୍ତି ତ ସୁଗନ୍ଧା, କାରଣ ତାଙ୍କୁ ସପ୍ତାହ ସାରା ଦେବେ ମୋବାଇଲ ଗେମ୍ ଖେଳିବାକୁ। ଏକଥା ଶୁଣିକି ବବଲୁ ପୁରା ଖୁସି ହେଇଯାଇଛନ୍ତି। ଏସବୁ ଭିତରେ ଯେତେବେଳେ ନିଜେ ସୁନୟନା ଗାଡ଼ିରେ ପଶିବା ପାଇଁ ନିଜେ ବସ୍ତା ଭିତରେ ପଶିକି ବାନ୍ଧି ହେଇଯାଇଛନ୍ତି, ଆଉ ମାଲ ଭାବିକି ଲୋକମାନେ କହୁଛନ୍ତି ଯେ ଆମେ ମାଲ ଯଦି ଛାଡ଼ିକି ଯିବା ଆମକୁ ହିସାବ ଦେବାକୁ ପଡ଼ିବ, ଏଇଟା ଏତେ ଓଜନ ହେଇଛି, ଆମେ କେମିତି ନେବା? ତାପରେ ସେ ଗାଡ଼ି ଭିତରକୁ ତାଙ୍କୁ ପକେଇ ଦେଇଛନ୍ତି ସୁନୟନାକୁ। ସୁନୟନା ଗାଡ଼ିରେ ଯୁଆଡ଼େ ମାଲ ଚାଲିଛି, ତାପରେ ସିଆଡ଼େ ସେମାନେ ଚାଲିଛନ୍ତି। ଏପଟରେ ଯେତେବେଳେ ସୁଗନ୍ଧା ପ୍ଲାନ୍ କରିସାରିଛନ୍ତି, ପରୀ ସେଠୁ ରାଗିକି ଚାଲି ଯାଉଛନ୍ତି। ରାଣୀ ହେବେ ଗୁଡ଼ିଆ ଆଉ ପ୍ରଜା ହେବେ ଯେ ମୁଁ ତମ ଗୋଡ଼ ଧରିକି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ନା, ମୁଁ ତୋତେ କ୍ଷମା କରିବି ନାହିଁ, ତୋତେ ଘର ଛାଡ଼ି ଚାଲିଯିବାକୁ ହେବ, ସେଇଆଡ଼େ ରାସ୍ତା, ଯଦି ନ ଯିବୁ ତାହେଲେ ତୋତେ ଗୋଇଠା ମାରିକି ଏ ଘରୁ ବାହାର କରିଦେବି। ଏମିତି କିଛି କହିଛନ୍ତି ଗୁଡ଼ିଆକୁ। ଗୁଡ଼ିଆ ରାଗିକି ଯେତେବେଳେ ଏସବୁ କର୍ମ କରିଛନ୍ତି, ଏପଟରେ କିଚେନ୍ ରୁମ୍ରେ ବବଲୁ ପାଇଁ ରୋଷେଇ କରୁଥିବା ବେଳେ ସୁଗନ୍ଧା ଡାକିକି ଆଣିଛନ୍ତି ବୁଲବୁଲକୁ। ବୁଲବୁଲକୁ ଦେଖିକି କହୁଛନ୍ତି, ଦେଖିଲେ ତ ମାମା, କେମିତି ମା ଯେମିତି ଝିଅ ସେମିତି, ଆଉ ଦେଖୁଛ ତ ମୋ ବବଲୁ ପ୍ରତି କିଭଳି ଅନ୍ୟାୟ କରୁଛନ୍ତି ଆଉ ଅତ୍ୟାଚାର କରୁଛନ୍ତି, ଦିନ ନ ଆସୁ ଏଇଟା ସତ ନ ହେଇଯାଉ। ତାପରେ ସେଇ ସମୟରେ ତାଙ୍କ ଆଖି ସାମ୍ନାରେ ଏସବୁ ଯେତେବେଳେ ଆକ୍ଟିଂ କରିକି କହୁଛନ୍ତି, ଗୋଟେ ଧକ୍କା ଦେଉଛନ୍ତି, ଗୋଡ଼ରେ ଗୋଇଠା ମାରୁଛନ୍ତି, ସେଇ ସମୟରେ ବହୁତ ଜୋର ରାଗି ଯାଇଛନ୍ତି ବୁଲବୁଲ। ତାପରେ ବବଲୁ ତଳେ ପଡ଼ିଯାଇଛନ୍ତି। ବବଲୁକୁ ଉଠେଇକି କହୁଛନ୍ତି, ତୋର ଏତେ ସାହସ, କାନ ମୋଡ଼ିକି ତୁ ମୋ ନାତିକୁ ଗୋଇଠା ମାରିଲୁ କହିକି। ତାପରେ ଯେତେବେଳେ ଏ କଥା କହୁଛନ୍ତି, ଘର ପରିବାରରେ ସମସ୍ତେ ପଳେଇ ଆସୁଛନ୍ତି। ଆସିକି କହୁଛନ୍ତି ଯେ, ତାପରେ କହୁଛନ୍ତି ଆମ ଜେଜେମା ଏଇଟା ଗୋଟେ ଗେମ୍ ଥିଲା। ତାପରେ ଚୌଧୁରୀ ବାବୁ ଯେତେବେଳେ ରାଗୁଛନ୍ତି, ସେଇ ସମୟରେ ତାଙ୍କ କାନକୁ ଛାଡ଼ି ଦେଉଛନ୍ତି ନିଜେ ବୁଲବୁଲ ଗୁଡ଼ିଆର। ତାପରେ କହୁଛନ୍ତି ଯେ ମାମା, ଏଇଟା ଗୋଟେ ଗେମ୍ ଥିଲା ଜେଜେମା, ଆଉ ଆମକୁ ବବଲୁ ପ୍ରଜା ଥିଲା, ମୁଁ ରାଣୀ ଥିଲି, ଆଉ ଏସବୁ ଆମେ ଖେଳୁଥିଲୁ, ଏସବୁ ଆମକୁ ସୁଗନ୍ଧା ଆଣ୍ଟି କହିଥିଲେ। ତାପରେ ସୁଗନ୍ଧା କହୁଛନ୍ତି, ମୋ ନାଁରେ ତୁ ଏତେ ବଡ଼ ମିଛ କହିପାରୁଛୁ? ତୋ ମା' ମୋତେ ଦୋଷ ଦେଉଛୁ, ତୁ ବି ଦୋଷ ଦେଉଛୁ, ବବଲୁକୁ ପଚାର। ବବଲୁ ତାପରେ ତାଙ୍କ ମାମା କଥା ମନେ ପକାଇ କହୁଛନ୍ତି, ହଁ ମାମା, ଜେଜେମା, ମୁଁ ଏ ଗେମ୍ ଖେଳୁନଥିଲି, ଏଇଟା ଗୋଟେ ସତ ସତିକା ମୋତେ ଗୁଡିଆ କହୁଥିଲା ଏ କଥା। ତାପରେ ପରୀ ସେଇ ସମୟରେ କହୁଛନ୍ତି ଯେ ହଁ ସାନମା, ତମେ କାହିଁକି ମିଛ କହୁଛ? ସୁଗନ୍ଧା ଆଣ୍ଟି ହିଁ ଆମକୁ କହିଥିଲେ ଏସବୁ ଖେଳ ଖେଳିବା ପାଇଁ। ତାପରେ ସେଇ ସମୟରେ ସୁଗନ୍ଧା କହୁଛନ୍ତି, ପରୀ ତୁ ଏତେ ବଡ଼ ମିଛ ମୋ ନାଁରେ କାହିଁକି କହୁଛୁ? ତାପରେ ପ୍ରିୟା ବାହାରିଛନ୍ତି ଆଉ କହୁଛନ୍ତି, ମୋ ଝିଅ ନାଁରେ କେବେ ମିଛ କହିବନି ମୋ ଝିଅ। ତୁ କାହିଁକି ସୁଗନ୍ଧା ଏତେ ମିଛ କହୁଛୁ? ତୋ ଔକାତ କ'ଣ ମୁଁ ଜାଣିଛି। ତାପରେ କହୁଛନ୍ତି, ମୁଁ ପାଟି ଚୁପ୍ କରିକି ରହୁଛି ବୋଲି ତମେମାନେ ଭାବନା ମୁଁ ପାଟି କି ଜବାବ ଦେବା ଜାଣିନି। ତାପରେ ସୁଗନ୍ଧା କହୁଛନ୍ତି, ଏସବୁ ମିଛ କଥା, ଏସବୁ କାହିଁକି କହୁଛ? ଆଉ ପ୍ରିୟା ଦିଦି, ତମେ ବି ସେ ସୁନୟନା ସହିତ ହାତ ମିଶାଇ ଦେଇଛ, ସେଥିପାଇଁ ଏସବୁ କହୁଛ। ବୁଲବୁଲ ତାପରେ କହୁଛନ୍ତି, ପ୍ରିୟା ଏସବୁ ତୁ କ'ଣ କହୁଛୁ ଜାଣିପାରୁଛୁ ତ? ନା ହଁ ମାମା, ଆପଣ ସିନା ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ମୋର ନୁହେଁ, ମୁଁ ଯାହା ହେଉଛି ତା ନିଶ୍ଚିନ୍ତ ଭାବେ ଦେଖିପାରୁଛି। ବବୁଲୁ ମିଛୁଆ ଆଉ ଠକାମି ବୋଲି କଲୋନୀ ସାରା ସମସ୍ତେ ଜାଣିଛନ୍ତି, ଆପଣ କେମିତି ଏସବୁ ଜାଣିପାରୁନାହାନ୍ତି ମୁଁ ସେଇ କଥା ଭାବୁଛି। ଏପଟରେ ସୁଗନ୍ଧା ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ଯୁକ୍ତି ଲାଗିଛନ୍ତି ପ୍ରିୟା ଆଉ ବୁଲବୁଲ। ଏବେ ସତରେ କ'ଣ ସତ ସାମ୍ନାକୁ ଆସିପାରିବ ଆଉ ହେଇପାରିବ ପ୍ରମାଣ ଯେ ସୁଗନ୍ଧା ହିଁ ପିଲାଙ୍କୁ କହିକି ଗେମ୍ ଖେଳେଇଥିଲେ? ଆଉ ଏପଟରେ ସୁନୟନା କ'ଣ ଅସଲି ବିବେକ ପାଖରେ ପହଞ୍ଚି ପାରିବେ? ସବୁ ସତ ପରିବାର ସାମ୍ନାକୁ ଆଣିପାରିବେ ସୁନୟନା? ଆଉ ଗୁଡିଆ ଏ ଘରେ ରହିପାରିବେ? ଆଉ ସୁଗନ୍ଧାର ସବୁ ପର୍ଦ୍ଦାଫାଶ ହେଇପାରିବ?